ପୁଣି ଥରେ ସାମ୍ନାକୁ ଆସିଲା ଦୀପିକାଙ୍କ ବୟାନ। ଦିନେଶ ଏବଂ ତାଙ୍କ ପରିବାର ପରେ ଏବେ ପ୍ରମିଳା ତ୍ରିପାଠୀଙ୍କୁ ଟାର୍ଗେଟ କରିଛନ୍ତି ଦୀପିକା। ପ୍ରମିଳା ମା ଟଙ୍କା ଖାଇଛନ୍ତି, ପ୍ରମିଳା ମା ଏଇଠୁ ପଇସା ଗୋଟେଇ ଯାଇଛନ୍ତି ଆଉ ମୁହଁ ବନ୍ଦ କରି ବସିଛନ୍ତି। ଦିନେଶ ଠାରୁ ଟଙ୍କା ଖାଇଥିବାରୁ ମୋର ଫୋନ୍ ଉଠାଉନାହାନ୍ତି ପ୍ରମିଳା ମା। ମୋତେ ପ୍ରମିଳା ମା ହେଲ୍ପ କରିନାହାନ୍ତି। ସେ ପବ୍ଲିସିଟି ପାଇଁ ମୋ ପାଖକୁ ଆସିଥିଲେ ଆଉ ଟଙ୍କା ନେଇ ଚାଲିଗଲେ। ଟଙ୍କା ପଇସାରେ ଖେଳ କରୁଛନ୍ତି ପ୍ରମିଳା ମା। ସମାଜସେବୀ ନାଁରେ ଲୋକଙ୍କ ଠାରୁ ଟଙ୍କା ନେଉଛନ୍ତି ପ୍ରମିଳା ମା। ଆଜ୍ଞା ହଁ, ଏଭଳି କିଛି ପ୍ରମିଳା ମାଙ୍କୁ ଟାର୍ଗେଟ କରି ପ୍ରତିକ୍ରିୟା ଦେଇଛନ୍ତି କେ ଦୀପିକା। ଦୀର୍ଘ 9 ମାସ ଧରି ନ୍ୟାୟ ପାଇବା ଆଶାରେ ନିଜର ସ୍ୱାମୀ ଘର ଆଗରେ ବସିଥିବା ଦୀପିକା ଏବେ ଚିହିକି ଉଠିଛନ୍ତି ଆଉ ଆଙ୍ଗୁଳି କରୁଛନ୍ତି ନିଜର ଏଭଳି ଅବସ୍ଥା କରିଥିବା ଲୋକଙ୍କ ଉପରେ। ନ୍ୟାୟକୁ ଅପେକ୍ଷା କରି କରି ପୁଣି ଥରେ ଏବେ ମୁହଁ ଖୋଲିଛନ୍ତି କେ ଦୀପିକା। ଆଉ କେତେକ କଜଳ ପାତିଆ ଭଦ୍ରଲୋକଙ୍କର ମୁଖା ଖୋଲିଛନ୍ତି ଦୀପିକା। ଟିକେ ନ୍ୟାୟ ପାଇବା ପାଇଁ ସେ ଯେଉଁ ସଂଘର୍ଷ କରିଛନ୍ତି, ତାକୁ ନେଇ ସବୁ ଖୋଲି କହିଛନ୍ତି ଦୀପିକା। ଆଉ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କର ମଧ୍ୟ ଅସଲ ମୁଖା ଖୋଲିଛନ୍ତି ସେ। ପ୍ରମିଳା ମା ଟଙ୍କା ଖାଇଛନ୍ତି, ପ୍ରମିଳା ମା ମୋତେ ନ୍ୟାୟ ଦେବାକୁ ଆସି ଏଇଠୁ ଟଙ୍କା ଗୋଟାଇ ଯାଇଛନ୍ତି ଆଉ ମୁହଁ ବନ୍ଦ କରି ବସିଛନ୍ତି। ମୋତେ ନ୍ୟାୟ ଦେବା ନାଁରେ ଆସିଥିଲେ, କିନ୍ତୁ ବିଡ଼ା ବିଡ଼ା ଟଙ୍କା ନେଇ ଚୁପ୍ ବସିଛନ୍ତି ପ୍ରମିଳା ମା। ଆଜ୍ଞା ହଁ, ଏବେ ଏଇଭଳି କିଛି ବୟାନ ଦେଇଛନ୍ତି ସ୍ୱାମୀ ଘର ଆଗରେ ଧାରଣା ଦେଇଥିବା କେ ଦୀପିକା।
ପ୍ରମିଳା ମା ହଉ, ଯେହେତୁ ପ୍ରମିଳା ମା ଗୋଟେ ଆସୁଥିଲେ, ବସୁଥିଲେ, ସବୁ କରୁଥିଲେ, ସିଏ ବି ଗୋଟେ ପଇସା ପତ୍ର ନେଇକି ଆଜ୍ଞା ଚୁପ୍ ହେଇକି ଘରେ ବସି ପଡ଼ିଲେ।
ଆହୁରି ମଧ୍ୟ କହିଛନ୍ତି, ଦିନେଶଙ୍କ ପରିବାର ଧନୀ ଲୋକ ହୋଇଥିବାରୁ ପ୍ରମିଳା ମା ଜାଣିଛନ୍ତି ସେଇଠୁ ଟଙ୍କା ମିଳିବ ଆଉ ସେଥିପାଇଁ ସେ ଏଠାକୁ ଆସିଥିଲେ। ମୋତେ ପ୍ରମିଳା ମା ହେଲ୍ପ କରିନାହାନ୍ତି। ସେ କେବଳ ନିଜର ପବ୍ଲିସିଟି ପାଇଁ ମୋ ପାଖକୁ ଆସିଥିଲେ ଆଉ ମୋ ସହିତ କିଛି ଦିନ ରହିଥିଲେ, କିନ୍ତୁ ବିଡ଼ା ବିଡ଼ା ଟଙ୍କା ପାଇଗଲା ପରେ ସେ ମୋତେ ଛାଡ଼ି ପଳାଇଛନ୍ତି। ଆଉ ପ୍ରମିଳା ମା ସତରେ ଦିନେଶ ଠାରୁ ଟଙ୍କା ଖାଇଥିବାରୁ ମୋର ଫୋନ୍ ମଧ୍ୟ ଉଠାଉନାହାନ୍ତି ବୋଲି କହିଛନ୍ତି କେ ଦୀପିକା। ସମାଜସେବୀ ନାଁରେ ଟଙ୍କା ଲୁଟୁଛନ୍ତି ପ୍ରମିଳା ମା ଆଉ ଟଙ୍କା ପଇସାର ଖେଳ କରୁଛନ୍ତି ସମାଜସେବୀ ପ୍ରମିଳା ମା। ଆଜ୍ଞା ହଁ, ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ନିଜେ କେ ଦୀପିକା। ବ୍ରହ୍ମପୁରର ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.